Welcome back to my channel ଆରାଧନା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି 38 ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ। ଚାଲନ୍ତୁ ଏବେ ଫ୍ରଣ୍ଟ ପାର୍ଟର ଷ୍ଟିଚିଂ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ମୁଁ ଫ୍ରଣ୍ଟ ଓପନ୍ କରିବି ଏଇ ବ୍ଲାଉଜ୍ଟା। ଏବେ ମୁଁ ଅସ୍ତ୍ର ଏବଂ କପଡ଼ାକୁ ସବୁ ସମାନ ଭାବରେ ପକାଇ ଦେଇଛି। ଅସ୍ତ୍ର ସହିତ କପଡ଼ା ଖସି ନଯିବା ପାଇଁ ତା ଉପରେ ମୁଁ ସାଇଡ଼୍ରେ ଗୋଟେ ଲେଖା ସିଲେଇ ଦେଇଦେଉଛି। ଏହିଭଳି ଭାବରେ ମୁଁ ଦୁଇଟି ଯାକ ଦୁଇପଟ ସାଇଡ଼୍ର ପ୍ରିନ୍ସେସ୍ କଟ୍କୁ ମୁଁ ସାଇଡ଼୍ ସାଇଡ଼୍ରେ ସିଲେଇ କରି ନେଇଯିବି। ଦେଖନ୍ତୁ, ଯେଉଁ ଦୁଇ ପଟ ସାଇଡ଼୍ରେ ମୋର ସିଲେଇ କରୁଥିଲି, ସେ ଦୁଇଟା ସିଲେଇ ମୋର ସରିଯାଇଛି। ଏବେ ମୁଁ ମିଡ଼ିଲ୍ ପଏଣ୍ଟଟାକୁ ସିଲେଇ କରିବି। ଯେହେତୁ ଏଇଟା ମୁଁ ଫ୍ରଣ୍ଟ ଓପନ୍ ବାଲା ବ୍ଲାଉଜ୍ କରିବି, ପ୍ରିନ୍ସେସ୍ କଟ୍ର ମିଡ଼ିଲ୍ ପଏଣ୍ଟରେ ଥିବା ଯେଉଁ କପଡ଼ା ଖଣ୍ଡକୁ ମୁଁ ଦୁଇ ଭାଗରେ ସମାନ ଭାବରେ ବିଭକ୍ତ କରିଦେଉଛି, ମଝିରେ କାଟିଦେଲି। ଦେଖନ୍ତୁ କେଉଁଭଳି ଭାବରେ ମୁଁ ଷ୍ଟିଚିଂ କରୁଛି। ପ୍ରଥମେ ଅସ୍ତ୍ର ଉପରେ କପଡ଼ାଟାକୁ ପକାଇଦେଲି ଏବଂ ସାଇଡ଼୍ରେ ମୁଁ ସିଲେଇ କରିନେଲି। ଏହାକୁ ମୁଁ ଓଲଟେଇ ଦେବି। ଏହିଭଳି ଭାବରେ ମୁଁ ଦୁଇଟି ଯାକ ସିଲେଇ କରିନେବି ମିଡ଼ିଲ୍ ପଏଣ୍ଟଟାକୁ। ସିଲେଇ କରିସାରିଲା ପରେ ଏହାକୁ ଆପଣ ଓଲଟେଇ ଦେବେ। ତା ଉପରେ ଗୋଟିଏ ଖସି ନଯିବା ପାଇଁ ସିଲେଇକି ଗୋଟିଏ ଚାପା ସିଲେଇ ଦେଇଦେବେ। ଏହିଭଳି ଭାବରେ ମୁଁ ଦୁଇଟି ଯାକ ଫ୍ରଣ୍ଟ ପାର୍ଟର ମିଡ଼ିଲ୍ ପଏଣ୍ଟଟାକୁ ମୁଁ ସିଲେଇ କରି ନେଇଛି। ଏହିଭଳି ଭାବରେ ମୁଁ ଦୁଇ ପଟ ସାଇଡ଼୍ରେ ଚାପା ସିଲେଇ ଦେଇଦେଲି, ଯେପରି ମେନ୍ କପଡ଼ାରୁ ଅସ୍ତ୍ରଟା ଖସି ନଯିବ। ଏବେ ମୁଁ ମିଡ଼ିଲ୍ ପଏଣ୍ଟ, ଯେଉଁଟାକି ଆମର ବଟମ୍ ପଟି ଲାଗିବ, ସେଇ କପଡ଼ାଟା ରେଡ଼ି କରି ନେଇଛି। ଦୁଇ ପଟ ସାଇଡ଼୍ରେ ଥିବା କପଡ଼ାରେ ଆମେ ପାଇପିନ୍ ଲଗାଇବା, ଯେଉଁଟାକି ଆମର ମିଡ଼ିଲ୍ ପଏଣ୍ଟରେ ଯେଉଁଠି ଆମର ପ୍ରିନ୍ସେସ୍ କଟ୍ ହେବ, ସେଇ ଜାଗାରେ ମୁଁ ପାଇପିନ୍ ଦେବି। ଦେଖନ୍ତୁ, ମୁଁ ଗୋଟେ ପାଇପିନ୍ ନେଇଛି। ପାଇପିନ୍ଟାକୁ ଯେଉଁଟା ଆମର ବଟମ୍ ପଟି ଅଛି, ସେ ବଟମ୍ ପଟିର ତଳ ପଟରେ ମୁଁ ଲଗାଇ ନେଇଯାଉଛି। ଆପଣମାନେ ଏହିଭଳି ଭାବରେ ଷ୍ଟିଚିଂ କରିନେବେ। ଦୁଇ ପଟ ସାଇଡ଼୍ରେ ବାହାରିଥିବା ଯେଉଁ କପଡ଼ା ପ୍ରିନ୍ସେସ୍ କଟ୍ର, ତା'ର ହାଫ୍ ଇଞ୍ଚ ଛାଡ଼ିକିରି ଗୋଟିଏ ମାର୍କିଂ କରିନେବେ। ଯେଉଁ ଜାଗାରେ ଆମେ ହାଫ୍ ଇଞ୍ଚ ମାର୍କିଂ କଲେ, ସେଇ ଜାଗାରେ ଉପର କପଡ଼ାଟାକୁ ପାଇପିନ୍ ସହିତ ଯେଉଁ ଲାଗିଥିବା କପଡ଼ାଟାକୁ ରଖିକିରି ସିଲେଇ କରିନେବା, ଯେପରି ଆମର ତଳ କପଡ଼ାଟି ପାଇପିନ୍ରୁ ଖସିବ ନାହିଁ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ପାଇପିନ୍ ଲଗାଇଲା ପରେ ତଳ କପଡ଼ାରେ ମାର୍କିଂ କଲି ଏବଂ ମାର୍କିଂ କରିସାରିଲା ପରେ ମୁଁ ଉପର କପଡ଼ାଟିରେ ଜଏଣ୍ଟ କରିନେଲି। ଏହିଭଳି ଭାବରେ ମୁଁ ଦୁଇ ପଟରେ ପାଇପିନ୍ ଜଏଣ୍ଟ କରିନେଉଛି ଏବଂ ତାପରେ ଦୁଇ ପଟ ସାଇଡ଼ର ସାଇଡ଼୍ କପଡ଼ାଟାକୁ ମଧ୍ୟ ଜଏଣ୍ଟ କରିନେବି।
ଦେଖନ୍ତୁ, ଏବେ ମୋର ଦୁଇ ପଟ ସାଇଡ଼ରେ ସିଲେଇ ସରିଯାଇଛି ପାଇପିନ୍ ଲଗାଇଲା ପରେ। ଏବେ ମୁଁ ଫ୍ରଣ୍ଟ ଓପନ୍ କରିବି। ସେଥିପାଇଁ ମୁଁ ଗୋଟେ 3 ଇଞ୍ଚର ଗୋଟେ କପଡ଼ା ନେଇଛି, ତେଣୁ ଏହାକୁ ମୁଁ ବଟମ୍ ପଟି ଭାବରେ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଏବେ ବାଁ ପଟ ସାଇଡ଼ର ବଟମ୍ ପଟି ଲଗାଉଛି। କେଉଁଭଳି ଭାବରେ ମୁଁ ଲଗାଉଛି ଆପଣ ଲକ୍ଷ୍ୟ କରନ୍ତୁ। 3 ଇଞ୍ଚର କପଡ଼ାକୁ ମୁଁ ଫାଷ୍ଟ 2 ଫୋଲ୍ଡ କଲି ଏବଂ ବ୍ଲାଉଜର କପଡ଼ା ଉପରେ ରଖି ସେଇ କପଡ଼ାଟାକୁ ତଳେ ରଖିଲି। ତାପରେ ମୁଁ ଏହାକୁ ଷ୍ଟିଚିଂ କଲି। ଷ୍ଟିଚିଂ କରିସାରିଲା ପରେ ସେଇ ଯେଉଁ କପଡ଼ାଟାକୁ 2 ଫୋଲ୍ଡ କରିଥିଲି, ତଳେ ରଖିଥିଲି, ସେଇଟାକୁ ମୁଁ ଓଲଟେଇ ଦେବି ଉପରକୁ। ଓଲଟେଇ ସାରିଲା ପରେ ତା ସାଇଡ଼୍ରେ ଗୋଟିଏ ଚାପା ସିଲେଇ ଦେବି। ଏହା ସରୁର ଆମର ହୁକ ଲଗାଇବା ପାଇଁ ଏହା ଲଗାଯାଏ, ତେଣୁ ଏହା ଆମର ବଟମ୍ ପଟି ବୋଲି କୁହାଯାଏ। ଦେଖନ୍ତୁ, ଉପରୁ ମୁଁ ମାପ କରିନେଲି। ମୋର ବ୍ଲାଉଜଟି 14 ଇଞ୍ଚ ଥିଲା। 14 ଇଞ୍ଚରେ ମୁଁ ଗୋଟିଏ ମାର୍କିଂ କଲି। ତଳକୁ ଯେତିକି ରହିଲା ସେ ଜାଗାରେ ମୁଁ ଚିହ୍ନ ଦେଇଦେଲି। ସେଇ ଜାଗାରୁ ମୁଁ ଗୋଟିଏ 2 ଇଞ୍ଚର ଗୋଟିଏ କପଡ଼ା ନେଇଛି ଲମ୍ବାର, ଯାହାକୁ ମୁଁ ଅଣ୍ଟା ପଟି ଭାବରେ ବ୍ୟବହାର କରିବି। ଦେଖନ୍ତୁ, ଅଣ୍ଟା ପଟି ମୁଁ ଜଏଣ୍ଟ କରିସାରିଲା ପରେ ଅବଶିଷ୍ଟ କପଡ଼ା ମୋଟା ନ ହେବା ପାଇଁ ସେଥିପାଇଁ ମୁଁ ଏହାକୁ କାଟିକିରି ବାହାରି କରିଦେଉଛି। ତାପରେ ଅଣ୍ଟା ପଟିଟାକୁ ମୁଁ ତଳ ପଟକୁ ଫୋଲ୍ଡ କରିକିରି ତା ଉପରେ ଗୋଟିଏ ଚାପା ସିଲେଇ ଦେଇଦେଉଛି। ଦେଖନ୍ତୁ, ମୋର ଗୋଟିଏ ପଟ ସାଇଡ଼ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ପଟି ଲଗା ସରିଛି। ଏହିଭଳି ଭାବରେ ମୁଁ ଦୁଇ ପଟ ସାଇଡ଼ରେ ଅଣ୍ଟା ପଟି ଜଏଣ୍ଟ କରିନେଲି। ଏବେ ମୋର ଅଣ୍ଟା ପଟିଟା ଜଏଣ୍ଟ ହୋଇସାରିଲା ପରେ ମୁଁ ବଟମ୍ ପଟିକି ସମାନ ଭାବରେ କାଟିବି, କାରଣ ବଟମ୍ ପଟିଟାକୁ ଯଦି ବଡ଼ ସାନ ହେବ ଆମକୁ ହୁକ ଲଗାଇବାରେ ବହୁତ ଅସୁବିଧା ହେବ। ସେଥିପାଇଁ ମୁଁ ଦୁଇଟି ପାଖକୁ ସମାନ ଭାବରେ ପକାଇଦେଲି ଏବଂ ହାଫ୍ ଇଞ୍ଚ ଛାଡ଼ିକିରି ଫ୍ରଣ୍ଟ ନେକ୍ରୁ ଗୋଟିଏ ମାର୍କିଂ କଲି। ତାପରେ ଅବଶିଷ୍ଟ କପଡ଼ାକୁ କାଟିକିରି ବାହାରି କରିଦେଲି। 2 ଇଞ୍ଚର ଗୋଟିଏ କପଡ଼ା ନେଇଛି, ତାକୁ ମୁଁ 2 ଫୋଲ୍ଡ କରିଛି, ଯାହା ଆମର ଫ୍ରଣ୍ଟ ନେକ୍ରେ ସେଇଟା ଜଏଣ୍ଟ କରାଯିବ। ଦେଖନ୍ତୁ, ମୁଁ ସେଇ କପଡ଼ାଟାକୁ ଫ୍ରଣ୍ଟ ନେକ୍ର ଉପର ପଟରେ ପକାଇକିରି ତା ଉପରେ ଗୋଟିଏ ସିଲେଇ ପକାଇ ତାକୁ ଓଲଟେଇ ଦେଲି। ତା ଉପରେ ଗୋଟିଏ ଚାପା ସିଲେଇ ଦେଇଦେଉଛି। ଏହା ହେଉଛି ମୋର ଫ୍ରଣ୍ଟ ନେକ୍ର ଡିଜାଇନ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡ ନେକ୍ ଡିଜାଇନ୍। ଏବେ ମୋର ଫ୍ରଣ୍ଟ ସମ୍ପୂର୍ଣ୍ଣ ଭାବରେ ଷ୍ଟିଚିଂ ସରିଯାଇଛି ପ୍ରିନ୍ସେସ୍ କଟ୍ର। ମୋତେ ଫିଟିଂରେ ସାହାଯ୍ୟ ହେବା ପାଇଁ ମୁଁ ଦୁଇଟି ସାଇଡ଼ର ମିଡ଼ିଲ୍ ପଏଣ୍ଟ, ଯେଉଁଠି ଆମର ବଟମ୍ ପଟି ହେବ, ତା ଉପରେ ମୁଁ ଗୋଟିଏ ସିଲେଇ ପକାଇ ଦେଉଛି, ଯାହାକି ଆମର ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କଲାବେଳେ ସୋଲ୍ଡର ମୋତେ ସୁବିଧା ହେବ। ଏବେ ମୁଁ ବ୍ୟାକ୍ ପାର୍ଟ କଟିଂ ସହିତ ଷ୍ଟିଚିଂ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କଟିଂ କରିଥିଲି ପାର୍ଟ 1ରେ, ଏବେ ମୁଁ ସେଇଭଳି ଭାବରେ କପଡ଼ାଟାକୁ 2 ଫୋଲ୍ଡ କରି ପକାଇ ଦେଇଛି। ସେଇଭଳି ଭାବରେ ପିନ୍ ମଧ୍ୟ ଆଗରୁ ମରା ହୋଇଛି। ଯେଉଁ ଜାଗାରେ ଆମର ଡିଜାଇନ୍ ଅଛି ତା ପାଖରୁ ମୁଁ ଗୋଟିଏ କଳସ ଡିଜାଇନ୍ କରିଦେଉଛି, କାରଣ ଏଥିରେ ଡିଜାଇନ୍ ଅଛି। ଯଦି ଆମେ ବଡ଼ ବ୍ୟାକ୍ ନେକ୍ କାଟିବା ତାହେଲେ ଡିଜାଇନ୍ କଟିଯିବ। ସେଥିପାଇଁ ଯେତିକି ଜାଗା ସେଥିରେ ଦିଆଯାଇଛି ଆଗରୁ, ସେଇ ପରିମାଣରେ ମୁଁ ଗୋଟିଏ କଳସ ଡିଜାଇନ୍ କରିଛି। ମେନ୍ କପଡ଼ା ଏବଂ ଅସ୍ତ୍ରକୁ ସମାନ କରି ପକାଇ ଦେଇ ସାରିଲା ପରେ ଚାରିପଟ ସାଇଡ଼୍ରେ ମୁଁ ପିନ୍ ଲଗାଇ ଦେଉଛି, ଯେପରି ଆମର ବ୍ୟାକ୍ ସିଲେଇ କଲାବେଳେ ନେକ୍ ଏବଂ ୱେଷ୍ଟ କପଡ଼ାଟି ଖସି ନଯିବ ଅସ୍ତ୍ରରୁ। ଦେଖନ୍ତୁ, ଦୁଇଟି କପଡ଼ାକୁ ପିନ୍ ମାରି ସାରିଲା ପରେ ମିଡ଼ିଲ୍ ପଏଣ୍ଟରେ ମୁଁ ଗୋଟିଏ କଟ୍ ଲଗାଇଲି ଏବଂ ଯେଉଁ ଜାଗାରେ ମୁଁ କଳସ ଡିଜାଇନ୍ କରିଥିଲି ମାର୍କରରେ, ସେଇ ଜାଗା ଉପରେ ମୁଁ ଷ୍ଟିଚିଂ କରିନେଉଛି। ଏବେ ମୋର ବ୍ୟାକ୍ ନେକ୍ର ଷ୍ଟିଚିଂଟା ସରିଯାଇଛି। ଏବେ ମୁଁ ତଳ ପଟରେ ଥିବା ଅଣ୍ଟା ପଟକୁ ଗୋଟିଏ ଷ୍ଟିଚିଂ କରୁଛି, ଅସ୍ତ୍ର ଏବଂ ମେନ୍ କପଡ଼ାକୁ ମିଶାଇକିରି। ଷ୍ଟିଚିଂ କଲା ପରେ ବ୍ୟାକ୍ ନେକ୍ରେ ଥିବା ଅବଶିଷ୍ଟ ବଳକା କପଡ଼ାକୁ ମୁଁ କାଟିକିରି ବାହାରି କରିଦେଉଛି। ତାପରେ ଗୋଟିଏ ଛୋଟ ଛୋଟ କଟ୍ ଲଗାଉଛି, କାରଣ ଏହା ରାଉଣ୍ଡ ନେକ୍ ଯେହେତୁ ତାକୁ ଓଲଟେଇବା ପାଇଁ ମୋତେ ସୁବିଧା ହେବ।
ଦେଖନ୍ତୁ, ମୁଁ ଷ୍ଟିଚ୍ କଟ୍ ଲଗାଇ ସାରିଲା ପରେ ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦେଲି। ନଖରେ ଟିକେ କ୍ରସ୍ କରିଦେବା, ତାପରେ ଆମକୁ ଏହା ଷ୍ଟିଚିଂ କରିବାରେ ସୁବିଧା ହେବ। ଦେଖନ୍ତୁ, ମୁଁ ଏଇ ଯେଉଁ କଳସ ଡିଜାଇନଟି କରିଥିଲି, ତାକୁ ମୁଁ ନଖରେ ଟିକେ ଚାପି ନେଲି, ତା ଉପରେ ଗୋଟିଏ ଚାପା ସିଲେଇ ଦେଲି। ଏମିତି କଲେ ଆମର ସିଲେଇଟି ପରଫେକ୍ଟ ରହିବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୋର ବ୍ୟାକ୍ ନେକ୍ର କଳସ ଡିଜାଇନଟି ହୋଇଯାଇଛି। ଏବେ ମୁଁ ତଳ ପଟରେ, ଅଣ୍ଟା ପଟରେ ମଧ୍ୟ ସେଇଭଳି ଭାବରେ ନଖରେ କ୍ରସ୍ କରିନେଲା ପରେ ଗୋଟିଏ ଚାପା ସିଲେଇ ଦେଇଦେଉଛି। ଏବେ ମୁଁ ଏ ବ୍ୟାକ୍ ପାର୍ଟକୁ ଟୁ ଫୋଲ୍ଡ କରିନେବି। ଆଗରୁ ଯେଉଁ ମାର୍କିଂ କରିଥିଲି ଟକ୍ସ ପାଇଁ ଆମର କାଟିଲା ବେଳେ 1 ପାର୍ଟ 1 ଭିଡ଼ିଓରେ, ସେହି ଜାଗାରେ ମୁଁ 4.5 ଇଞ୍ଚର ଗୋଟିଏ ଟକ୍ସ ଦେବି। ଟକ୍ସର ଦୂରତା ହେଉଛି 7.5 ଇଞ୍ଚ, ତେଣୁ ଆର ହାଇଟ୍ ହେଉଛି 4.5। ଏକ ଡିଷ୍ଟାନ୍ସ 1 ଇଞ୍ଚରେ ଗୋଟିଏ ଲେଖା ଆମେ ପ୍ଲେଟ୍ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ମୁଁ ସମାନ ପରିମାଣର ପ୍ଲେଟ୍ ଦେଇଦେଇଛି 4.5 ଇଞ୍ଚର। ଏବେ ମୁଁ ଲଟକନ କରିବି। ଏହା ହେଉଛି ସିମ୍ପଲ୍ ଲଟକନ। ଦେଖନ୍ତୁ, ମୁଁ ଏହାକୁ ତ୍ରିଭୁଜ ଆକାରର ଚାରୋଟି କପଡ଼ା କାଟି ନେଇଛି। ଏହି ଚାରୋଟି କପଡ଼ାକୁ ଦୁଇ ଦୁଇଟି ରଖିକିରି ଗୋଟିଏ ସିଲେଇ ଧାରରେ ପକାଇ ଦେଉଛି। ଏହାକୁ ମୁଁ ଓଲଟେଇ ଦେବି। ଓଲଟେଇ ସାରିଲା ପରେ ପୁଣି ଆ ଉପରେ କପଡ଼ା ଖସି ନଯିବା ପାଇଁ ମଧ୍ୟ ଗୋଟିଏ ଚାପା ସିଲେଇ ଲଗାଇଦେବି। ଦେଖନ୍ତୁ, ମୋ ପାଖରେ ଗୋଲ୍ଡେନ୍ କଲର୍ର ଲେସ୍ ଅଛି। ଏହାକୁ ମୁଁ ନେଇଗଲି। ଗୋଲ୍ଡେନ୍ କଲର୍ ଲେସ୍ଟାକୁ ଯେଉଁ ଆମର ଲଟକନଟା କରିଥିଲି, ସେଇ ଲଟକନ ଭିତରେ ରଖିକିରି ମୁଁ ଏହାକୁ ଜଏଣ୍ଟ କରି ନେଉଛି। ଏହିଭଳି ଭାବରେ ମୋର ଦୁଇ ପଟ ସାଇଡ଼୍ରେ ଲଟକନ ମୁଁ ରେଡ଼ି କରିନେଲି। ଯେଉଁ ଜାଗାରେ ମୁଁ କଳସ ଡିଜାଇନ୍ କରିଥିଲି, ସେ ଜାଗାରେ ଗୋଟିଏ ଉଞ୍ଚା ଟାଇପ୍ର ଥିଲା, ସେ ଜାଗାରେ ମୁଁ ମୋ ଲଟକନଟାକୁ ଜଏଣ୍ଟ କରି ନେଉଛି। ସବୁବେଳେ ମନେ ରଖିଥିବେ, ସୋଲ୍ଡରରୁ ତଳକୁ 4.5 ଇଞ୍ଚ କିମ୍ବା 4 ଇଞ୍ଚରେ ଆପଣ ଲଟକନ ଲଗାଇବେ, ଜମା ବି ଉପରକୁ ଲଗାଇବେନି। ଉପରକୁ ଲଗାଇଲେ ଆମକୁ ବହୁତ ଅସୁବିଧା ହେବ। ଯେତେବେଳେ ଆମେ ପଛପଟରେ ଫିତା ବାନ୍ଧିବା, ତାହା ଉପରକୁ ଟେକି ହେଇକିରି ଆସିବ। ତେଣୁ ସେଥିପାଇଁ ସବୁବେଳେ ସୋଲ୍ଡର ପାଖରୁ 4 ଇଞ୍ଚ ତଳକୁ ହିଁ ଲଟକନ ଲଗାଇବେ। ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ଅସ୍ତ୍ର ଏବଂ କପଡ଼ାକୁ ମିଶାଇକିରି ସାଇଡ଼୍ ସାଇଡ଼୍ରେ ମୁଁ ଗୋଟିଏ ସିଲେଇ କରି ନେଇଯାଉଛି, ଯେପରି ମୋର ଅସ୍ତ୍ରରୁ ମେନ୍ କପଡ଼ା ଖସିବ ନାହିଁ। ଦେଖନ୍ତୁ, ମୁଁ ଏବେ ସ୍ଲିଭ୍ଟା ସିଲେଇ ଆପଣଙ୍କୁ ଦେଖେଇବି। ସ୍ଲିଭ୍ର ଯେଉଁଠି ଆମର ମହୁରି ଥାଏ, ସେ ଜାଗାରେ ମୁଁ ଗୋଟିଏ ହାଫ୍ ଇଞ୍ଚ ଛାଡ଼ିକିରି ଗୋଟିଏ ଷ୍ଟିଚିଂ କରି ନେଉଛି। ଷ୍ଟିଚିଂ କରି ନେଲା ପରେ ମେନ୍ କପଡ଼ାରୁ ଆଉ ଅସ୍ତ୍ର କପଡ଼ାକୁ ମୁଁ ଓଲଟେଇ ଦେଉଛି। ଓଲଟେଇ ଦେଇ ସାରିଲା ପରେ ଟୁ ସୁତ ଛାଡ଼ିକିରି ଗୋଟିଏ ଷ୍ଟିଚିଂ ଦେଉଛି, ଯାହାକୁ ଆମେ ଚାପା ସିଲେଇ ବୋଲି କହିଥାଉ। ଏବେ ବାହାର ପଟ ସାଇଡ଼୍ରେ ଯେଉଁଟା ଆମର ଆର୍ମ ହୋଲ୍ ପାଖରେ ଲାଗିବ, ସେ ଜାଗାରେ ଅସ୍ତ୍ର ଏବଂ ମେନ୍ କପଡ଼ାକୁ ମିଶାଇକିରି ସ୍ଲିଭ୍ ଉପରେ ଗୋଟେ ସାଇଡ଼୍ ସାଇଡ଼୍ରେ ଗୋଟେ ଷ୍ଟିଚିଂ କରିନେଲି ଏବଂ ଅବଶିଷ୍ଟ ବଳକା କପଡ଼ାକୁ ମୁଁ କାଟିକିରି ବାହାରି କରିଦେଲି। ଦେଖନ୍ତୁ, ଏବେ ସ୍ଲିଭ୍ଟାକୁ ମୁଁ ଟୁ ଫୋଲ୍ଡ କଲି, ମିଡ଼ିଲ୍ ପଏଣ୍ଟରେ ଗୋଟିଏ କଟ୍ ଲଗାଇଲି, ଯାହା ମୋତେ ଷ୍ଟିଚିଂ ବା ଜଏଣ୍ଟ କରିବାକୁ ସୁବିଧା ହେବ। ଏବଂ ଯେଉଁ ଜାଗାରେ ମୋର ଫିଟିଂ ଆସିବ ବ୍ଲାଉଜ୍ର, ସେ ଜାଗାରେ ମଧ୍ୟ ଗୋଟେ ଛୋଟ କଟ୍ ଲଗାଇଲି। ଏବେ ମୁଁ ଲେସ୍ ଲଗାଉଛି। ଏହି କପଡ଼ାଟାରେ ଆଗରୁ ମୋର ଲେସ୍ ଥିଲା, ତେଣୁ ସେଥିପାଇଁ ଏ ଲେସ୍ଟାକୁ ମୁଁ ଦୁଇ ପଟ ସାଇଡ଼ରେ ମହୁରିରେ ଜଏଣ୍ଟ କରି ନେଉଛି। ଏହା ଗ୍ରୀନ୍ କଲର୍ର। ଏହିଭଳି ଭାବରେ ମୁଁ ଦୁଇଟି ହାତକୁ ଜଏଣ୍ଟ କରି ନେଇଗଲି। ଫ୍ରଣ୍ଟ ପାର୍ଟର ସୋଲ୍ଡରକୁ ମୁଁ ଜଏଣ୍ଟ କରୁଛି।
ସୋଲ୍ଡର ଜଏଣ୍ଟ କରିସାରିଲା ପରେ ଆର୍ମ ହୋଲ୍ ପଟରେ ଥିବା ଅବଶିଷ୍ଟ କପଡ଼ାକୁ କାଟିକିରି ବାହାରି କରିଦେବା। ଦୁଇ ପଟ ସାଇଡ଼୍କି ପ୍ରଥମେ ମେଜରମେଣ୍ଟ କରିବା। ଯେଉଁ ପଟଟା ଆମର ଅଧିକା ବଡ଼ ହେଉଥିବ, ତାକୁ ମାର୍କିଂ କରିସାରିଲା ପରେ ତାକୁ ଆମେ କାଟିକିରି ବାହାରି କରିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍କି ମୁଁ ସମାନ ଭାବରେ ମେଜରମେଣ୍ଟ କଲି ଏବଂ ତାପରେ ଯେଉଁ ଜାଗାରେ ମୋର ସମାନ ହେଲା, ସେଇ ଜାଗାରେ ରଖିକିରି ଅବଶିଷ୍ଟ କପଡ଼ାକୁ ବାହାର କରିନେଲି। ଏବେ ମୁଁ ସ୍ଲିଭ୍ସଟା ଜଏଣ୍ଟ କରୁଛି। ଦେଖନ୍ତୁ, ସୋଲ୍ଡରରୁ ମିଡ଼ିଲ୍ ପଏଣ୍ଟରୁ ମୁଁ ଯେଉଁଟା ସ୍ଲିଭ୍ସ କାଟିଥିଲି, ତା'ର ମିଡ଼ିଲ୍ ପଏଣ୍ଟକୁ ମିଶାଇକିରି ଦୁଇଟି ଯାକୁ ହାଫ୍ ଇଞ୍ଚ ଛାଡ଼ିବା। ଛାଡ଼ିକିରି ଆମେ ଷ୍ଟିଚିଂ କରିନେବା। ଆପଣ ସବୁବେଳ ପାଇଁ ସୋଲ୍ଡର ଯେଉଁ ଜାଗାରେ ଅଛି, ସେଇ ଜାଗାରୁ ହିଁ ଦୁଇ ପଟ ସାଇଡ଼ର ସ୍ଲିଭ୍ସ ଜଏଣ୍ଟ କରିବେ। ଏମିତି କଲେ ଅବଶିଷ୍ଟ ସ୍ଲିଭ୍ ଯେଉଁଟା ବଳି ପଡ଼ିବ, ତାକୁ ଆପଣ କାଟିକିରି ବାହାରି କରିପାରିବେ ଆଉ କାଖ ତଳେ ପୁଡ଼ା ହୋଇକିରି ରହିବନି କି ବ୍ଲାଉଜ୍ ପିନ୍ଧିଲା ବେଳେ ଆମକୁ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଦୁଇ ପଟ ସାଇଡ଼ର ସ୍ଲିଭ୍ସକି ମୁଁ ସୋଲ୍ଡର ପାଖରୁ ମିଡ଼ିଲ୍ ପଏଣ୍ଟରୁ ଦୁଇ ପଟ ରାଇଟ୍ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼୍କି ଷ୍ଟିଚିଂ କରିନେଇଛି। ଏବେ ମୁଁ ବ୍ଲାଉଜଟି ଫିଟିଂ କରିବି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କି ମୁଁ ଟୁ ଫୋଲ୍ଡ କଲି। ଯେଉଁ ଜାଗାରେ ମୋର ମିଡ଼ିଲ୍ ପଏଣ୍ଟ ହେଲା, ସେ ଜାଗାରେ ମୁଁ ବଟମ୍ ପଟିକି ରଖିଲି। ଦୁଇ ପଟ ସାଇଡ଼୍କି ସମାନ କରିସାରିଲା ପରେ ଗୋଟିଏ ଲେଖା ପିନ୍ ଲଗାଇ ଦେଉଛି, ଯେପରି ଫ୍ରଣ୍ଟ ପାର୍ଟ ଏବଂ ବ୍ୟାକ୍ ପାର୍ଟ ମୋର ସମାନ ରହିବ। ତାପରେ ମୁଁ ସାଇଡ଼୍ରେ ଦୁଇ ସାଇଡ଼୍କି ମୁଁ ସିଲେଇ କରିନେବି। ସାଇଡ଼୍ରେ ସିଲେଇ କରିସାରିଲା ପରେ ଯେଉଁ ଜାଗାରେ ଆମର ଫିଟିଂ ହେବ, ବଟମ୍ ପଟି ପାଖରୁ ଅଣ୍ଟା ଏବଂ ଚେଷ୍ଟକୁ ମାପିଲା ପରେ ଆମେ ଏକ ମାର୍କରରେ ମାର୍କିଂ କରିନେବା। ତାପରେ ଆମେ ଏହାକୁ ଫିଟିଂ କରିନେବା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏହି ବ୍ଲାଉଜ୍ ଷ୍ଟିଚିଂଟା ପ୍ରିନ୍ସେସ୍ କଟ୍ର ଆପଣମାନଙ୍କୁ ଦେଖାଇଦେଲି। ଏହା ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଯଦି ନ ଦେଖିଥିବେ, ତାହେଲେ ପାର୍ଟ 1 ଭିଡ଼ିଓ ଜଲ୍ଦି ଦେଖନ୍ତୁ, ନହେଲେ ଏ ପାର୍ଟ 2 ଭିଡ଼ିଓଟା ଷ୍ଟିଚିଂ ଆପଣ ଜାଣିପାରିବେନି। ଦେଖନ୍ତୁ, ଯେଉଁ ଜାଗାରେ ମୋର ଫିଟିଂ ହେଲା, ସେ ଜାଗାରେ ମୁଁ ମାର୍କିଂ କରିନେଉଛି। ଏହା ଉପରେ ମୁଁ ପୁଣି ଗୋଟିଏ ସିଲେଇ ଦେବି, କାରଣ ଏଇଟା ହେଉଛି ମୋର ପରଫେକ୍ଟ ସିଲେଇ। ବଡ଼ିର ମେଜରମେଣ୍ଟ ଅନୁଯାୟୀ ଯେଉଁଟା ପରଫେକ୍ଟ ସିଲେଇ ହୁଏ, ସେଇ ଜାଗାରେ ମୁଁ ମାର୍କିଂ କରିନେଲି। ଏବେ ମୁଁ ସେ ଜାଗାରେ ଦୁଇଟି ସିଲେଇ ପକାଇଦେବି, ଯେପରି ଫିଟିଂ ହୋଇ ରହିବ ବ୍ଲାଉଜଟି। ଏବେ ମୁଁ ସାଇଡ଼୍ରେ ଷ୍ଟିଚିଂ କଲା ପରେ ଅବଶିଷ୍ଟ କପଡ଼ାକୁ କାଟିକିରି ବାହାରି କରିଦେଉଛି। ଏବେ ମୋର ଫିଟିଂ ସମ୍ପୂର୍ଣ୍ଣ ଭାବରେ ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏହାକୁ ମୁଁ ଓଲଟେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ରହୁଛି। ଧନ୍ୟବାଦ। Bye bye, take care.